ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥିବେ। ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛନ୍ତି? କାହିଁକି ନା ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଦିନ। ଆଉ ଏଇ ସ୍ପେଶାଲ ଦିନରେ ମୁଁ ମୋ ଲାଇଫ୍ରେ ସବୁଠୁ ବଡ଼ ଖୁସି ପାଇଥିଲି। ଆଉ ମୋ ଲାଇଫ୍ରେ ସବୁଠୁ ବଡ଼ ଖୁସି ହେଉଛି ଆଂଶି ମାମା। ଆଉ ଆଜି ହେଉଛି ଆଂଶି ମାମାର ବାର୍ଥଡେ। ଚାଲନ୍ତୁ ଦେଖିବା ଆଂଶି ମାମାର ବର୍ଥଡେ କେମିତି ସେଲିବ୍ରେସନ୍ ହେଉଛି। ସକାଳୁ ସକାଳୁ ମୁଁ ଉଠିକି ଠାକୁରଙ୍କ ପାଇଁ କିଛି ଫୁଲ ଆଣିଥିଲି ଆଉ ଗୋଟେ ମାଳ ଗୁନ୍ଥିଥିଲି। ଯେହେତୁ ମନ୍ଦିର ଯିବି, ସେଥିପାଇଁ ଠାକୁରଙ୍କ ପାଇଁ ଗୋଟେ ମାଳ ବି ଗୁନ୍ଥି ଦେଇଥିଲି। ଦେନ୍ ମୁଁ ଆସିକି ଆମ କୁନି ଝିଅକୁ ଟିକେ ଗେଲ କରିଦେଇଥିଲି। ତାପରେ ମୁଁ ପୂର୍ବଦିନ ରାତିରେ ଠାକୁରଙ୍କ ପାଇଁ କିଛି ଜିନିଷ ଆଣିଥିଲି, ତାକୁ ଠାକୁରଙ୍କ ପାଖରେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଚାଲନ୍ତୁ ଦେଖିବା ମୁଁ ଠାକୁରଙ୍କୁ କେମିତି ସଜେଇଛି। ଦେଖନ୍ତୁ, ମୁଁ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଠାକୁରଙ୍କଠୁ ଆଶୀର୍ବାଦ ନେଇକି ମୋ ଦିନଟି ଆରମ୍ଭ କରିଥିଲି, କାହିଁକିନା ଠାକୁରଙ୍କ ବିନା କୌଣସି କାମ ବି ସମ୍ଭବ ନୁହଁ। ତେଣୁକରି ପ୍ରଥମେ ଠାକୁରଙ୍କଠୁ ଆଶୀର୍ବାଦ ନେବା, ତାପରେ ବାକି କାମ ସବୁ ଆରମ୍ଭ କରିବା। ଠାକୁର ପୂଜା ସାରିଲା ପରେ ମୁଁ ଆସିଥିଲି ମୋ ଆଂଶି ମାମା ପାଖକୁ। ଯେହେତୁ ତାର ବାର୍ଥଡେ, ତାକୁ ଉଠେଇବାକୁ ତ ପଡ଼ିବ ଜଲ୍ଦି। ସେ ଦେଖନ୍ତୁ, ସେ କେତେ ନିଦରେ ଶୋଇପଡ଼ିଛି। ଆଂଶି ମାମା, happy birthday, happy birthday, happy birthday to you. ଆରେ ଉଠ, ଆଜି ତ ହାପି ବର୍ଥଡେ, ଯିବା ମନ୍ଦିର।
ଆରେ ମାମା, ତୋ ଆଜି ଜନ୍ମଦିନ, ତୋ ଆଜି ହାପି ବାର୍ଥଡେ। ତତେ ଟିକେ ହାପି ବାର୍ଥଡେ ସକାଳୁ କରାହଉଛି, ତୁ ଉଠୁନୁ କାହିଁକି ଯେ ମାମା?
ନିଦ ଲାଗିଲାଣି।
ହାପି ବାର୍ଥଡେ ମାମା।
ମନ୍ଦିର ଯିବାନି?
ହାପି ବାର୍ଥଡେ ମାମା, ମାମା।
ବେବି କାନ୍ଦିଲାଣି, ବେବି କାନ୍ଦିଲାଣି। ମାମା, ଚାଲୁ ଦେଖିବା। ଏବେ କୋ ବେବି? ଆମର କେତେଟା ବେବି କି?
ସୁନା ବେଲୁନ ନେ।
ମାମା, ତ ଗୋଲ୍ଡ ବେଲୁନ ତୁ ତ କାଲି ଆଣିଥିଲୁ, ଗୋଲ୍ଡ ବେଲୁନ, ସୁନା ବେଲୁନ କ'ଣ କହୁଥିଲୁ? Happy birthday. ଉଠ, ଯିବା ମନ୍ଦିର ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା। କଣ ନିଦ ଭାଙ୍ଗୁନି?
କେଜାଣି ସାଙ୍ଗେ ଦବ କି ନାହିଁ। ହଁ, ହଉଛି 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 ମାମା।
ଶୁଣ, ଉଠୁ ମାମା, ଦେଖ ତୋ ପାଇଁ କେତେଟା ଡ୍ରେସ୍ ଆସିଛି। ସାତଟା ଡ୍ରେସ୍ ଆସିଛି, କିଏ ପିନ୍ଧିବ?
ଗୁଡ୍ ମର୍ଣ୍ଣିଂ ମାମା, I love you ମାମା।
ଫାଇନାଲି ଆଂଶି ମାମାର ନିଦ ଏବେ ଭାଙ୍ଗି ଯାଇଛି। ଚାଲନ୍ତୁ ଆମେ ତାକୁ ବାର୍ଥଡେ ପାଇଁ ରେଡି କରିବା। ଦେନ୍ ଆଂଶି ମାମା ଏବେ ଗାଧେଇକି ରେଡି ହେଇଯାଇଛି ଆଉ ସିଏ ତା ବାର୍ଥଡେ ପାଇଁ ବହୁତ ଖୁସି ଅଛି। ଜୀବନରେ ଆଉ କ'ଣ ଦରକାର? ଛୁଆଙ୍କ ମୁହଁରେ ଏତିକି ଖୁସି ଦେଖିଦେଲେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ଫାଇନାଲି ଆଂଶି ମାମାର ବାର୍ଥଡେ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଫୁଲରେ ସଜେଇ ହେଇ ଆଂଶି ମାମା ପୁରା ଫ୍ଲାୱାର ଭଳିଆ ଦେଖାଯାଉଛି। ତାପରେ ଆଂଶି ମାମା ଘର ଲୋକଙ୍କଠୁ ଆଶୀର୍ବାଦ ନେଇକି ଏବେ ଆସିଲେ ଭାରି ମନ୍ଦିରକୁ। ଦେଖନ୍ତୁ, ଏଠି ମାଆଙ୍କ ପାଖରେ ଆଂଶି ମାମା ପାଇଁ ପୂଜା ଚାଲିଛି। ଆଉ ମୁଁ ଯେଉଁ ଫୁଲହାର କରିକି ଆଣିଥିଲି, ନନା ବି ତାକୁ ପୂଜା କରୁଛନ୍ତି ମାଆଙ୍କ ପାଖରେ। ଆଉ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି କି ଏଇଭଳିଆ ଛୁଆ ମୋତେ ଦେଇଛନ୍ତି। ଦେଖନ୍ତୁ, ଭଗବାନଙ୍କ ପ୍ରତି ତାର କେତେ ଭକ୍ତି। ଆଉ ବାସ୍, ମୁଁ ଖାଲି ଏତିକି ମାଗୁଛି, ଭଗବାନ ତାକୁ ଭଲ ଶିକ୍ଷା ଆଉ ବୁଦ୍ଧି ଦିଅନ୍ତୁ, ସେ ସବୁବେଳେ ଆଗକୁ ଯାଉ ଆଉ ସବୁବେଳେ ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମନ୍ଦିରର ପୂଜା ସାରି ଘରକୁ ଆସିବା ପରେ ଆମେ ଷ୍ଟାର୍ଟ କରିଦେଲୁ ବାର୍ଥଡେ ପ୍ରିପାରେସନ୍। ଫାର୍ଷ୍ଟ ଆମର ବାର୍ଥଡେ ସ୍ପେଶାଲ ସକାଳୁ ଟିଫିନ୍ ହେଇଥିଲା ଇଟଲି ଆଉ ମଟର ଘୁଗୁନି। ଦେନ୍ ଆମର ଏବେଠୁ ଷ୍ଟାର୍ଟ ହେଇଗଲା ଡିନର ପ୍ରିପାରେସନ୍ ପାଇଁ। ଯେହେତୁ ରାତିରେ ଆମର ଟିକେ ଭୋଜି ଅଛି, ସେଥିପାଇଁ ଆମକୁ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ୁଥିଲା। ଫାଇନାଲି ଆମ ରୋଷେଇ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ଯାହାକୁ ଆମେ ରୋଷେଇ ଦାୟିତ୍ୱଟା ପୁରାପୁରି ଦେଇଦେଇଛୁ। ଆପଣ କ'ଣ ଭାବିଲେ, ସବୁତକ ରୋଷେଇ ସେ ଏକା କରୁଛି ନା କ'ଣ? ନା ନା, ଆମେ ସମସ୍ତେ ମିଳିମିଶିକି ସବୁ କିଛି ରୋଷେଇ କରିଛୁ। ଦେନ୍ ଭୋଜି ଅଧା ଅଧି ପ୍ରିପାରେସନ୍ ସରିଯାଇଛି। ତାପରେ ଆମେ ଆସିକି ଲଞ୍ଚ କରିନେଲୁ। ଆଉ ଲଞ୍ଚରେ ଆମର ହେଇଛି ପଖାଳ ଭାତକୁ ମସଲା ମାଛ ଭଜା, ଯେଉଁଟାକି ମୋର ଫେଭରେଟ୍। ଟାଇମ୍ ପାଖାପାଖି 6ଟା ହେଇଗଲାଣି ଆଉ ଆମେମାନେ ସମସ୍ତେ ମିଶିକି ବାର୍ଥଡେ ଡେକୋରେସନରେ ଲାଗିଯାଇଥିଲୁ। ଦେଖନ୍ତୁ, ଆମେ ବାର୍ଥଡେ ଡେକୋରେସନ୍ କେମିତି କରୁଛୁ। ଫାଇନାଲି ଆମର ଡେକୋରେସନ୍ ଏବେ ସରିଯାଇଛି। ଚାଲନ୍ତୁ ଦେଖିବା ଆମର ଡେକୋରେସନ୍ କେମିତି ହେଇଛି। ପାଖାପାଖି ସମସ୍ତେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ବଡ଼ ଭାଇ ବି ଆସିଗଲେଣି, ବଟ୍ ବଡ଼ ଦିଦି ଆସିପାରିଲେନି, କାହିଁକି ନା ସେ ଯେହେତୁ ତାଙ୍କ ଘରେ ଅଛନ୍ତି, ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଆମର ବାର୍ଥଡେ ଡେକୋରେସନ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ।
ବାର୍ଥଡେ ପାଇଁ ପିଲାମାନେ ବି ବହୁତ ଖୁସି ଥିଲେ ଆଉ ଆଂଶି ମାମା ବି ବହୁତ ଖୁସି ଥିଲା। ଦେଖନ୍ତୁ, ପିଲାମାନେ କେତେ ଖୁସିରେ ଡ୍ୟାନ୍ସ ବି କରୁଛନ୍ତି। ଅନା, ମହାରାଣୀ ରୁଷିଗଲେଣି। ଚାଲନ୍ତୁ, ଏବେ ଆଂଶି ମାମାର କେକ୍ କଟିଂ ଷ୍ଟାର୍ଟ କରିବା।
ତାରା।
Happy birthday.
Happy birthday to you. Happy birthday to you. Happy birthday to Anshi.
ତମେ ତିନି ଜଣ।
Ah, very good. ପିଲାଙ୍କୁ ପିଲାଙ୍କୁ ପିଲାଙ୍କୁ
ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ଏବେ ସରିଯାଇଛି। ଚାଲନ୍ତୁ, ଏବେ ଖା ପିଆ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ ଦେଖିବା ଡିନର୍ ପାଇଁ ଆମର କ'ଣ ସବୁ ପ୍ରିପାରେସନ୍ ହେଇଛି। ହଁ ସାଙ୍ଗମାନେ, ଆଜି ଆମର ଡିନର୍ ପାଇଁ ପ୍ରିପାରେସନ୍ ହେଇଛି ବରା, ଚକୁଳି, ଦେଶୀ ଚିକେନ୍ ଝୋଳ, ଗୋଲାପଜାମୁ, ପୋଟଳ ପନିର କଷା, କ୍ଷୀରି। ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ଏବେ ସରିଯାଇଛି ଆଉ ଭଗବାନଙ୍କ ଦୟାରୁ ସବୁକିଛି କାମ ଭଲରେ ଭଲରେ ହେଇଗଲା, କିଛି ବି ଅସୁବିଧା ହେଲାନି। ଏମିତି ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ପରିବାର ଉପରେ ଥାଉ ଆଉ ସବୁ କାମ ଭଲରେ ଭଲରେ ହେଇଯାଉ। ଆଂଶି ବି ଆଜି ବହୁତ ଖୁସି ଥିଲା ଆଉ ବାକି ସମସ୍ତେ ବି ବହୁତ ଖୁସି ଥିଲେ। ଆଜିର ବାର୍ଥଡେକୁ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କଲେ। ଆଉ ଆପଣମାନେ ସମସ୍ତେ ଦେଖିବାକୁ ଚାହୁଁଥିଲେ ନା ଆମ କୁନି ପରୀକୁ? ଫାଇନାଲି ଆମ କୁନି ପରୀକୁ 1 ମନ୍ଥ ହେଇଗଲାଣି। ଚାଲନ୍ତୁ, ଏବେ ଦେଖିବା ଆମ କୁନି ପରୀକୁ। ଇଏ ହେଉଛି ଆମ କୁନି ପରୀ, ମାଇ ଲିଟିଲ୍ ଆଞ୍ଜେଲ ଶ୍ରୀ। ଆଜିର ଭିଡ଼ିଓ ତ ଏତିକି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, good night.